ବିବାହ ପାଇଁ ବର ଓ କନ୍ୟା କିପରି ହେବା ଉଚିତ? ବିବାହ 8 ପ୍ରକାର ଯଥା ବ୍ରହ୍ମ, ଦେବ, ଆର୍ଷ, ପ୍ରଜାପତ୍ୟ, ଅସୁର, ଗାନ୍ଧର୍ବ, ରାକ୍ଷସ ଓ ପୈଶାଚ। ବ୍ରହ୍ମ, ଦେବ, ଆର୍ଷ, ପ୍ରଜାପତ୍ୟ ଏହି ଚାରି ପ୍ରକାର ଶାସ୍ତ୍ରସମ୍ମତ ଅଟେ। ବରଠାରୁ ଧନ ନେଇ ତାକୁ କନ୍ୟା ବିବାହ ଦେଲେ ଆସୁର ବିବାହ କୁହାଯାଏ। ନିଜ ଇଚ୍ଛାରେ ବର କନ୍ୟା ବିବାହ କଲେ ତାକୁ ଗାନ୍ଧର୍ବ ବିବାହ କୁହାଯାଏ। କନ୍ୟା ପିତାଠାରୁ କନ୍ୟାକୁ ଛଡ଼େଇ ଆଣି ବିବାହ କଲେ ତାକୁ ରାକ୍ଷସ ବିବାହ କୁହାଯାଏ। କପଟ କରି କନ୍ୟାକୁ ଭୁଲାଇ ବିବାହ କଲେ ତାକୁ ପୈଶାଚ ବିବାହ କୁହାଯାଏ। ବରକୁ ନିଜ ଘରକୁ ନିମନ୍ତ୍ରଣ କରି ଆଣି ଯଥାଶକ୍ତି କନ୍ୟାକୁ ଅଳଙ୍କୃତ କରି ବିବାହ ଦେଲେ ତାଙ୍କଠାରୁ ଉତ୍ପନ୍ନ ପୁତ୍ର ଉଭୟ କୁଳର 21 ପୁରୁଷ ଉଦ୍ଧାର କରେ। ବାତୁଳ, ପତିତ, କୁଷ୍ଠରୋଗୀ, ନପୁଂସକ, ନିଜ ଗୋତ୍ରଜାତ, ଅନ୍ଧ, ବଧିର ଓ ଅପସ୍ମାର ରୋଗୀକୁ କନ୍ୟା ଦେବା ଅନୁଚିତ। ବରର କୁଳ, ସ୍ୱଭାବ, ବୟସ, ରୂପ, ବିଦ୍ୟା, ଧନ ଓ ପିତ୍ରାଦିର ସହାୟତା ଗୁଣ ପରୀକ୍ଷା କରି କନ୍ୟାଦାନ କରିବା ଉଚିତ। ଯେଉଁ ପୁରୁଷର ସ୍କନ୍ଧ ଓ ଗ୍ରୀବା ସୁଦୃଢ଼ ହୋଇଥାଏ, ଶୁକ୍ର ଗାଢ଼ ହୋଇଥିବା, ମୂତ୍ର ଶବ୍ଦ ଓ ଫେଣଯୁକ୍ତ ହୋଇଥିବ, ତାକୁ ଉତ୍ତମ ଲକ୍ଷଣଯୁକ୍ତ ପୁରୁଷ କୁହାଯାଏ। ବର ମାତାଙ୍କ ନାମ ସହିତ କନ୍ୟାର ନାମ ସମାନ ହେଲେ ବିବାହ ଦେବା ଅନୁଚିତ, ଏହା ଦୋଷାବହ ହୋଇଥାଏ। ଯେଉଁ କନ୍ୟା ଲଜ୍ଜାହୀନ, ଉଗ୍ର ସ୍ୱଭାବ, ଦାନ୍ତ ଅସୁନ୍ଦର, ଆଖି ପିଙ୍ଗଳ ବର୍ଣ୍ଣ, ଶରୀର ଲୋମଯୁକ୍ତ ଓ କଟି ସ୍ଥୂଳ, ଏପରି କନ୍ୟା ବିବାହ ଯୋଗ୍ୟ ନୁହେଁ। ଯେଉଁ କନ୍ୟା ଶ୍ୟାମା, ଯାହାର କେଶ ଉତ୍ତମ, ଦେହ ଅଳ୍ପ ଲୋମଯୁକ୍ତ, ଭ୍ରୂଲତା ସୁନ୍ଦର, ଚରିତ୍ର ଉତ୍କୃଷ୍ଟ, ଗମନ ମନୋହର, ଦାନ୍ତ ସୁନ୍ଦର, କଟି ଡମ୍ବୁର ତୁଲ୍ୟ ବିବାହ ଯୋଗ୍ୟ ଅଟେ। ସମାନ ପ୍ରବାର ଜାତର କନ୍ୟା, ଶିଷ୍ୟର ସନ୍ତତି, ଗୁରୁର ସନ୍ତତି ଏମାନଙ୍କ ସହ ବିବାହ ନିଷିଦ୍ଧ ଅଟେ। ବଡ଼ ଭାଇ ବିବାହ ପୂର୍ବରୁ ସାନ ଭାଇ ବିବାହ କଲେ ପତିତ ହୁଏ। ବଡ଼ ଭାଇ ଯଦି ବିଦେଶରେ ଥାଆନ୍ତି, ରୋଗଗ୍ରସ୍ତ, ଶାରୀରିକ ଅକ୍ଷମ ହୋଇଥାଏ, ତେବେ ସାନ ଭାଇ ବିବାହ କରିପାରିବେ। ସେହିପରି ବଡ଼ ଭଉଣୀ ଥାଉ ଥାଉ ସାନ ଭଉଣୀର ବିବାହ ଶାସ୍ତ୍ର ନିଷିଦ୍ଧ ଅଟେ। ଏକ ବର୍ଷରେ ଦୁଇ ଭାଇ କିମ୍ବା ଦୁଇ ଭଉଣୀ ବିବାହ କରିବା ଅନୁଚିତ। 6 ମାସ ମଧ୍ୟରେ ବିବାହ କଲେ କନ୍ୟା 3 ମାସରେ ବିଧବା ହୁଏ। ମାମୁଁ ଝିଅ, ମାତୃକୂଳରେ ଜାତ ହୋଇଥିବା କନ୍ୟା ଓ ସମାନ ପ୍ରବାରରେ ଜନ୍ମିତ କନ୍ୟା ସହିତ ବିବାହ ନିଷିଦ୍ଧ ଅଟେ। ଭିନ୍ନ ଭିନ୍ନ ମା'ଠାରୁ ଜନ୍ମିଥିବା ସନ୍ତାନ ଏକ ଦିନରେ ଏକ ମଣ୍ଡପରେ ବିବାହ କରିପାରିବେ। ଯାଆଁଳା ଦୁଇ ଭାଇ କିମ୍ବା ଦୁଇ ଭଉଣୀ ଏକା ବର୍ଷ କିମ୍ବା ଏକ ଦିନରେ ବିବାହ କରିପାରିବେ। ବିବାହ ଚାଲୁଥିବା ସମୟରେ ଅଶୌଚ ଘଟିଲେ କର୍ମ ବନ୍ଦ କରିବା ଅନୁଚିତ। ବିବାହ ଆରମ୍ଭ ପୂର୍ବରୁ ଅଶୌଚ ଘଟିଲେ କର୍ମ ବନ୍ଦ କରିବା ଉଚିତ। ବିବାହ ସମୟରେ କନ୍ୟା ଋତୁମତୀ ହେଲେ ତାକୁ ସ୍ନାନ କରାଇ ସଂସ୍କାର କରି ବିବାହ କରାଇବା ଉଚିତ। ବିବାହ ସମୟରେ ଯଦି ବର କିମ୍ବା କନ୍ୟାର ମାତା ରଜସ୍ୱଳା ହୁଏ, ସେ ସମୟରେ ବିବାହ କର୍ମ ହୁଏ ନାହିଁ, ଶୁଦ୍ଧି ପରେ ହୁଏ। କନ୍ୟାଦାନ, ଦୀପଦାନ, ଅନ୍ୟାନ୍ୟ ଆଶ୍ରୟଦାନ ଓ ଅଭୟଦାନ ରାତ୍ର କାଳରେ କରାଗଲେ ଅଶୁଭ ନୁହେଁ। ଜ୍ୟେଷ୍ଠ ମାସରେ ଜ୍ୟେଷ୍ଠ ପୁତ୍ର କିମ୍ବା କନ୍ୟାର ବିବାହ ନିଷିଦ୍ଧ ଅଟେ। ମାଘ, ଫାଲ୍ଗୁନ, ବୈଶାଖ, ମାର୍ଗଶିର, ଜ୍ୟେଷ୍ଠ ଓ ଆଷାଢ଼ ମାସରେ ବିବାହ କଲେ କନ୍ୟା ସୌଭାଗ୍ୟବତୀ ଓ ଧନଧାନ୍ୟବତୀ ହୁଏ। ଚୈତ୍ର, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ପୌଷ ମାସରେ ବିବାହ କଲେ କନ୍ୟା ଅତିଶୀଘ୍ର ବିଧବା ହୁଏ। ଜନ୍ମ ମାସ, ଜନ୍ମ ଦିବସ ଓ ଜନ୍ମ ନକ୍ଷତ୍ରରେ ବର ଓ କନ୍ୟା ବିବାହ ନିଷିଦ୍ଧ ଅଟେ। ଜନ୍ମ ବୃହସ୍ପତିରେ ବିବାହ କଲେ କନ୍ୟାର ସନ୍ତାନ ହାନି ହୁଏ। ଜନ୍ମ ଏକାଦଶୀରେ ବିବାହ କଲେ କନ୍ୟା ବହୁ ଧନବତୀ ହୁଏ। ଅମାବାସ୍ୟା, ପୌଷ ଓ ଚୈତ୍ର ମାସରେ ବର୍ଷା ଓ ଶରତ ଋତୁରେ ସାମନ୍ତରରେ ବୃହସ୍ପତି ସିଂହ ରାଶିରେ ଥିବା ସମୟରେ ବିବାହ ନିଷିଦ୍ଧ ଅଟେ। କନ୍ୟାର ଜନ୍ମ ରାଶିରେ ରବି ଥାଇ ବିବାହ କଲେ କନ୍ୟା ବିଧବା ହୁଏ। ଗୁରୁବାର, ଶୁକ୍ରବାର, ବୁଧବାର ଓ ସୋମବାର ଦିନ ବିବାହ କଲେ କନ୍ୟା ଭାଗ୍ୟବତୀ ହୁଏ। ମେଷ ସହିତ କନ୍ୟାର, ତୁଳା ସହିତ ମୀନ, ମିଥୁନ ସହିତ ବୃଶ୍ଚିକ, ମକର ସହିତ ସିଂହ, କୁମ୍ଭ ସହିତ କର୍କଟ, ବୃଷ ସହିତ ଧନୁ ବିବାହ କଲେ ମୃତ୍ୟୁ ଯୋଗ ହୁଏ। ସିଂହ ସହିତ ମୀନ, ତୁଳା ସହିତ ବୃଷ, କୁମ୍ଭ ସହିତ କନ୍ୟା, ମିଥୁନ ସହିତ ମକର, ମେଷ ସହିତ ବୃଶ୍ଚିକ ରାଶି ବିବାହ କଲେ ଶୁଭ ଫଳ ମିଳିଥାଏ। ଧନୁ ସହିତ ବୃଶ୍ଚିକ, କୁମ୍ଭ ସହିତ ମକର, ମେଷ ସହିତ ମୀନ, ସିଂହ ସହିତ କର୍କଟ, ମିଥୁନ ସହିତ ବୃଷ ଓ ତୁଳା ସହିତ କନ୍ୟା ରାଶି ବିବାହ କଲେ ଧନ ବୃଦ୍ଧି ହୁଏ। ବର ଓ କନ୍ୟା ରାଶି ଏକ ହେଲେ, ସମସ୍ତଙ୍କ ହେଲେ, ଚତୁର୍ଥ ଓ ଦଶମ ହେଲେ, ତୃତୀୟ ଓ ଏକାଦଶ ରାଶି ହେଲେ ରାଜଜଟକ କୁହାଯାଏ। ରାଜଜଟକରେ ବିବାହ କଲେ ବହୁତ ଶୁଭ ହୋଇଥାଏ। ରାଜଜଟକ ହୋଇଥିଲେ ଆରି ଦୋଷ, ନାଗନାଡ଼ି ଦୋଷ ଓ ବର୍ଣ୍ଣ ଦୋଷ ଧରାଯାଏ ନାହିଁ। ଏକ ରାଶି ଥିବା କିନ୍ତୁ ନକ୍ଷତ୍ର ଭିନ୍ନ ହୋଇଥିବ, ତେବେ ରାଜଜଟକ ହୁଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ପସନ୍ଦ ଆସିଲା ତ ଗୋଟେ ଲାଇକ୍ କରନ୍ତୁ, ଆଉ ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।